ନମସ୍କାର, ଆମ ଗୌରବ କାର୍ଯ୍ୟକ୍ରମକୁ ମୁଁ ପ୍ରଶାନ୍ତ କୁମାର ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଧରାପୃଷ୍ଠରେ ଯୁଗ ଯୁଗ ଧରି ଲୋକକଳା, ନୃତ୍ୟ, ସଙ୍ଗୀତ ବହୁତ ପରମ୍ପରା ରହିଆସିଛି। ଆଜି ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଲୋକକଳା ଦାସକାଠିଆ କଥା। ଆପଣମାନେ ଜାଣିଥିବେ, ଏଇ ଲୋକକଳା ବହୁତ ପୁରାତନ, ସାରା ବିଶ୍ୱରେ ପରିଚିତ। ଆଜି ଆମ ଗୌରବ କାର୍ଯ୍ୟକ୍ରମରେ ଆଜିର ଅତିଥି ଅଛନ୍ତି ଛତ୍ରପୁରର ଦାସକାଠିଆ ଗାୟକ ଗୁରୁ ନବଘନ ମହାଣା। ଆଜି ତାଙ୍କ ବାସଭବନରେ ଆମେ ଅଛୁ। ଆସନ୍ତୁ ଆଜି ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ହଁ, ସୁସ୍ଥ ଅଛି ବର୍ତ୍ତମାନ, କିଛି ଅସୁବିଧା ନାହିଁ।
ଆପଣ ଦାସକାଠିଆ ଏତେ ବୟସ ମଧ୍ୟ ଆପଣ ଦାସକାଠିଆ କରୁଛନ୍ତି, କ'ଣ ରହିଛି ୟାର କଥା?
ଦାସକାଠିଆ ହେଉଛି ମୋର ଜୀବନ। ବାଲ୍ୟକାଳରୁ 17-18 ବର୍ଷରୁ ଦାସକାଠିଆ ଶିଖିଲି ଯାଇକିରି ଖଣ୍ଡରା ଗାୟକ ଶ୍ରୀକୃଷ୍ଣ ଗାୟକ ରତନଙ୍କର ବାସଭବନରେ ଯାଇ ସେଠି ରହିକିରି ଶିକ୍ଷା କଲି। ଆଜି ପର୍ଯ୍ୟନ୍ତ ଦାସକାଠିଆକୁ ମୁଁ ସମ୍ବଳ କରି ବଞ୍ଚିଛି।
ଆପଣଙ୍କ ଗୁରୁ, ଆପଣଙ୍କ ଗୁରୁଙ୍କ ପାଖରେ ଆପଣ ଶିଖିଲେ ନାଇଁ?
ହଁ, ଶ୍ରୀକୃଷ୍ଣଚନ୍ଦ୍ର ଗାୟକ ରତନ ଖଣ୍ଡରା, ତାଙ୍କଠୁ ଏକା ଦାସକାଠିଆ ଉତ୍ପତ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆପଣ ଘରେ ଆଜ୍ଞା କେମିତି ପ୍ରୋତ୍ସାହନ ମିଳୁଥିଲା ପିଲାଦିନରୁ?
ଘରେ ସମସ୍ତଙ୍କର ଉତ୍ସାହ। ହରିନାମ ଶେଷ ମହିମା ଅକଥନୀୟ। ହରିନାମ ଶୁଣିବାଙ୍କ ଲୋକଙ୍କର ବେଶୀ ଆଗ୍ରହ। ଏଥିରେ କିଏ ମନାନ୍ତର କରିବନି କି କିଛି ଅସୁବିଧା ନାହିଁ। ମୁଁ ଇଚ୍ଛାରେ ଏକା ଯାଇକି ଦାସକାଠିଆ ଶିଖିଲି, ବାପା ମା ସମସ୍ତଙ୍କର ଆଶୀର୍ବାଦରେ।
ଆଚ୍ଛା, ଆପଣଙ୍କୁ ଘର ଏବଂ ବାହାର ଲୋକଙ୍କର ସପୋର୍ଟ ପ୍ରୋତ୍ସାହନ ବି ମିଳୁଥିଲା ଆପଣଙ୍କୁ ନାଇଁ?
ହଁ।
ମାନେ ସେ ଟାଇମରେ କ'ଣ ଥିଲା?
7 ପର୍ଯ୍ୟନ୍ତ ସ୍କୁଲରେ ପଢ଼ିଲି। 7ର ପଢ଼ୁଥିଲି ଏକା ଏମିତି ଗୋଟେ ଲୋକ କଳା ଏମିତି ଦାସକାଠିଆଙ୍କର ପରିବେଷଣ, ନୃତ୍ୟ କଳା, ଢଙ୍ଗ ଢମାଳି, ବିଭିନ୍ନ ପ୍ରକାର ଛନ୍ଦ ଚୌପଦୀ, ଭଗବାନଙ୍କର ବିଷୟ ଶୁଣି ମୋତେ ଆକୃଷ୍ଟ କଲା। କାହିଁକି ତାଙ୍କ ଦାସକାଠିଆ ଯାଇ ଶିଖିବାକୁ ବାଧ୍ୟ ହେଲି।
ଆଚ୍ଛା, ଆପଣ ବହୁତ ଜାଗାରେ ଯାଇକି ପରିବେଷଣ କରିଛନ୍ତି?
ହଁ, ବହୁତ ଜାଗା, କଲିକତା ଯାଇଛି, ଖଡ଼ଗପୁର ଯାଇଛି, ବମ୍ବେ ଯାଇଛି।
ଓଡ଼ିଶା ବାହାରକୁ,
ଆମର ଓଡ଼ିଆମାନେ ଯେଉଁଠି ସବୁ ଅଛନ୍ତି।
ଆଜ୍ଞା।
ଆଉ ଚିରିମିରି, କୋଲିଆରି, ସୁରତ, ଇଆଡ଼େ ଖଡ଼ ବିଶାଖାପାଟଣା, ଯେଉଁଠି ଓଡ଼ିଆ ମାନେ ଯେଉଁଠି ଅଛନ୍ତି ମୁଁ ସେଠିକି ଯାଇକରି ପରିବେଷଣ କରିଛି, ସୁନାମ ମଧ୍ୟ ଅର୍ଜିଛି।
ଆଚ୍ଛା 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 ଆଜ୍ଞା, ତାହେଲେ ଆପଣ ଏଇଟା ନିଶା ରୂପେ ନେଲେ ନା ପେସା ରୂପେ ନେଲେ ଆଜ୍ଞା?
ଏଇଟା ହେଉଛି ମୋର ଏକା ପେସା।
ପେସା ଆଉ ନିଶା ବି?
ନିଶା ପେସା ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ମଧ୍ୟ ସରକାରଙ୍କର ତରଫରୁ ମଧ୍ୟ DPR programme, ଇଆଡ଼େ ସଡ଼କ ସୁରକ୍ଷା ଜୀବନ ରକ୍ଷା, RTO, ଆଉ କଲଚରାଲ ଡିପାର୍ଟମେଣ୍ଟର, ସେମାନେ ଯେଉଁଠିକି ପଠେଇଛନ୍ତି ମୁଁ ସେଠୁ ଯାଇକରି ଅତି ସୁନ୍ଦରରେ ପରିବେଷଣ କରି ଆସିଛି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଜନନୀ ସୁରକ୍ଷା, ସର୍ବଶିକ୍ଷା ଅଭିଯାନ, ସବୁଥିରେ ମୁଁ ପାର୍ଟ କରିଛି। ସବୁଥିରେ ମୋତେ ପ୍ରୋଗ୍ରାମ୍ ଆସିଛି, ମୁଁ ଯାଇକରି କରିଛି।
ଆଜ୍ଞା। ଦର୍ଶକ ବନ୍ଧୁ, ଏଇଠି ମୁଁ କହି ରଖିବି, ଏତେ ବୟସ ହେଲେ ମଧ୍ୟ ତାଙ୍କର ସେ ଜୋସ୍ ଆହୁରି କମିନି। ମୁଁ ଯେବେ ଆସିଲି ସାର୍ଙ୍କ ଘରକୁ, ଆପଣ ବିଶ୍ୱାସ କରିବେନି, ପୁରା ଭେଷଭୂଷା ହେଇକି, ପୁରା ମେକଅପ୍ ହେଇକି କେମିତି, ମାନେ ମୁଁ ଦେଖିଲି ଏଇଟା ଲୋକକଳାର ପରିବେଶ, ଲୋକକଳାର ଗାଁ, ମାନେ ମୋର ରୋମ ଟାଙ୍କୁରି ଗଲା ଆଜ୍ଞା। ଆଉ ବହୁତ ଖୁସି ଲାଗୁଛି ସାର୍ଙ୍କ ସହିତ ବସିଛି ଏବଂ କଥା ହେଉଛି, ତାଙ୍କର ଜୀବନୀ ମୁଁ ପଚାରୁଛି। ଆପଣଙ୍କର ଯେଉଁ ଲାଇଫ୍ ପୁରା ଦାସକାଠିଆରେ ଗଲା, କେବେ ଆପଣ ଭାବିନାହାନ୍ତି ମୁଁ ଦାସକାଠିଆକୁ ବାଛିକି ଭୁଲ କରିଛି?
ନାଇଁ, ମୁଁ ତ ଦାସକାଠିଆକୁ ଭାବି ଭୁଲ କାହିଁ ଭାବି? ମୋ ହରିନାମ ହେଉଛି ମୋର ମୁଖ୍ୟ।
ଆଜ୍ଞା।
ମୁଁ ତ ମନେ ମନେ ଇଚ୍ଛା କରୁଛି ଏମିତି ହରିନାମ ପରିବେଷଣ କରୁଛି, କେମିତି ମୋର ପ୍ରାଣ ବାୟୁ ପଳେଇବ।
ସାର୍ ଇମୋସନାଲ ବି ହେଇଯାଇଛନ୍ତି।
ଭଗବାନଙ୍କ ବିଷୟ ପ୍ରତି ମୋର ବେଶୀ ଆକୃଷ୍ଟ।
ଆଜ୍ଞା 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 ଆଜ୍ଞା।
ତାଙ୍କୁ ଛାଡ଼ିଦେଲେ ମୁଁ ରହିପାରିବିନି।
ଆଜ୍ଞା ଆଜ୍ଞା। ଆଜ୍ଞା, ଜଣା ହିଁ ପଡ଼ୁଛି କାହିଁକି ସେ ଭଗବାନଙ୍କ ଜିନିଷ ଲୋକକଳା ଆଉ ଦାସକାଠିଆ ଆପଣ ମାନିଛନ୍ତି, ଆମେ ମଧ୍ୟ ବହୁତ ତାକୁ ରେସପେକ୍ଟ ଦେଉଛୁ। ଆଜ୍ଞା, କ'ଣ କହିବେ ଆଜ୍ଞା ଆଗାମୀ ଯୁବପିଢ଼ିମାନଙ୍କୁ, ଆଧୁନିକତାରେ ମଧ୍ୟ ପାଦ ଦେଉଛନ୍ତି, ଦେଲେଣି, ଏ ଯେଉଁ ଦାସକାଠିଆକୁ ନେଇକି ଆଧୁନିକତା ଆଣି ହେବ କି?
ନା ସେଥିରେ କିଛି କରିହେବ?
ଏବେ ଆଜିକାଲି ମଧ୍ୟ ଆଧୁନିକ ଢଗ ଢମାଳି ଏମିତି ହେଇକିରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ତ ଅନେକ ଚେଷ୍ଟା କରାହେଉଛି। ସବୁ ଦାସକାଠିଆ ମୁଁ ବୋଲି ନାହିଁ, ଆମେ କରୁଥିଲୁ, କରୁଥିବୁ, କରୁଛୁ। ଅନ୍ୟାନ୍ୟ ଦାସକାଠିଆ ମଧ୍ୟ ବିଭିନ୍ନ ପ୍ରକାର ଦାସକାଠିଆ ପରିବେଷଣ କରୁଛନ୍ତି, ଆଧୁନିକ ଢଙ୍ଗରେ ମଧ୍ୟ ଗାଉଛନ୍ତି। କିନ୍ତୁ ହରିନାମକୁ ଛାଡ଼ିଦେଲେ ଆଉ ନାହିଁ। ହରିନାମଠୁ ପରିତ୍ରାଣ ହେଉଛି ହରିନାମ।
ସାର୍, ଆପଣଙ୍କୁ ପୂର୍ବରୁ ମାନେ ବହୁତ ମଞ୍ଚରେ, ମାନେ ମୁଁ ଯେବେ ପିଲା ଥିଲି ଏବେ ଦେଖିଛି, ଏବେ ମଧ୍ୟ ଲାଷ୍ଟ ଟାଇମ୍ ମୁଁ ଦେଖୁଥିଲି, ଆପଣ ବହୁତ ମାନେ ପ୍ରଶଂସା, ଗଞ୍ଜାମ ଗୌରବ ସମ୍ମାନ କଥା କହିବା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କିଛି ପୁରସ୍କାର କହିବା, ବହୁତ କିଛି ପୁରସ୍କାର ଆପଣ ଆଣିଛନ୍ତି। ଆପଣଙ୍କୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଅଛି?
ହଁ, ପ୍ରୋତ୍ସାହନ ନଥିଲା।
ଆଜ୍ଞା ଆଜ୍ଞା, ଆପଣ କିଛି ସରକାର ଆର୍ଥିକ ସହାୟତା ପାଉଛନ୍ତି?
ଆର୍ଥିକ 1200 ଟଙ୍କା ନାଖେ ବର୍ତ୍ତମାନ।
କଳାକାର ଭତ୍ତା ପାଉଛନ୍ତି?
କଳାକାର ଭତ୍ତା, ହଁ, ଅନେକ ଦିନ ହେଲା ପାଉଛି।
ହଁ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ସାରଙ୍କ କହିବା ଅନୁସାରେ ପରିବାର ଲୋକଙ୍କ ସପୋର୍ଟ ଆଉ ସରକାରଙ୍କ ସପୋର୍ଟ, ଆଉ ତାଙ୍କେ ଜୀବନ ସାରା ଦାସକାଠିଆରେ ଲିପ୍ତ ରହି ଏବେ ମଧ୍ୟ ଦାସକାଠିଆ ବଜାଉଛନ୍ତି। ଆଉ ତାଙ୍କେ ଆଗାମୀ ଯୁବପିଢ଼ିମାନଙ୍କୁ କହିଛନ୍ତି, ବାର୍ତ୍ତା ଦେଇଛନ୍ତି, ସୀମାରେ ଲୋକକଳା ଦାସକାଠିଆ କରିକି ସୀମା ଯେମିତି ଆମେ କ୍ରସ୍ କରିବାନି, ଆଧୁନିକତା ଅଧିକ ଯେମିତି ହେବନି, ଆଧୁନିକତା ମଧ୍ୟ ପରିବେଶ ସୃଷ୍ଟି କରିକି ଆରାମସେ କରିହେବ, ବାର୍ତ୍ତା ଦେଇଛନ୍ତି। ଆଉ ଆଜ୍ଞା, ଆମର ଦର୍ଶକ ବନ୍ଧୁ ଅପେକ୍ଷାରେ ଅଛନ୍ତି, ଆପଣଙ୍କର ଦାସକାଠିଆ ଆପଣ ଗାଇଲେ ବଜେଇଲେ ସମସ୍ତେ ଦେଖିବେ। ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ସବୁ ଆପଣ ସଂକ୍ଷେପରେ ଆମକୁ କହିଛନ୍ତି। ଆଜ୍ଞା, ଦେଖାନ୍ତୁ ଆପଣଙ୍କ କଳା, ଆମେ ମଧ୍ୟ ଅପେକ୍ଷା କରିକି ଅଛୁ, ଦର୍ଶକ ମଧ୍ୟ ଅପେକ୍ଷା କରି ଅଛନ୍ତି।
ହଉ, ଶ୍ରୀ ଶ୍ରୀହରି ଆହା ଜୟ ତୁ ଶାରଳା ମାଗୋ, ମୋ କଣ୍ଠେ ବିଜେ ହେବୁ, ନ ଆସିବା ପଦମାନ କହି କହି ଦେବୁ। ଜୟ ରାମ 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 ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ, ବନ୍ଦଏ ଶାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବ୍ରହ୍ମାଙ୍କ ନନ୍ଦିନୀ। ବେଦ ଭାରତୁ ଜାତ କଲେ ପଦ୍ମଯୋନି, ଗାୟକ ଚିନ୍ତିଲେ ମା ସୁସ୍ୱରେ ଦେଉ ଗଳା, ସୁସ୍ୱରେ ଦେଉ ଗଳା। ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା। ହେଇଗଲା ମାଆଙ୍କର ଜଣାଣ ପଦେ କହିଲେ। ପରବର୍ତ୍ତୀ ଘଟଣାରେ ପିତାମା ହେଉଛନ୍ତି ଜଗତରେ ଶ୍ରେଷ୍ଠ। ପିତାମାଙ୍କ ବଳି, ପିତାମାତାଙ୍କ ଠାରୁ ବଳି ଆଉ ଜଗତରେ କିଛି ନାହିଁ। ମାଆଙ୍କୁ ପଦେ ଜଣାଣ କହିଲେ, ପରବର୍ତ୍ତୀ ଘଟଣାରେ ବାପାଙ୍କର ମଧ୍ୟ ଜଣାଣ ପଦଟେ କହିବା, ତାପରେ କିଛି ଆଲୋଚନା କରିବା। ମନ କର ତୁ ଦୃଢ଼ ହରି ନାମକୁ, ମନ କର ତୁ ଦୃଢ଼ ହରି ନାମକୁ, ସତସଙ୍ଗକୁ ଗଢ଼ ମାୟାରେ ନ ପଡ଼ ହୋଇ ଗଡ଼ ଗଡ଼ ବୈକୁଣ୍ଠେ ଗଡ଼ ହରି ନାମକୁ। ମନ କର ତୁ ଦୃଢ଼ ହରି ନାମକୁ।
ସେ ନାମକୁ ଜପି ଅଜାମିଳ ପାପି ମହାପୁଣ୍ୟ ସମ୍ଫି ସନ୍ଥ ମହୁଡ଼। ହେଣ୍ଡି ମାରି ଆଣ୍ଟେ ମାରିଲା ଡିଆଣ୍ଟେ ଅକୁଣ୍ଠ ବୈକୁଣ୍ଠେ ବାନ୍ଧିଲା ଗଡ଼। ହରି ନାମକୁ ମନ କର ତୁ ଦୃଢ଼, ହରି ନାମକୁ। ରାଜା ପୁଅ ଧ୍ରୁବ ବର୍ଷ 7 ହେବ, ହୃଦୟ ହୁଏ ଭାବ ବଳେ ପ୍ରଗାଢ଼। କଲା କି ତପସ୍ୟା ତୁଟିଲା ସମସ୍ୟା, ଛୁଟିଲା ସହସା ଧ୍ରୁବ କୁଆଡ଼। ହରି ନାମକୁ ମନ କର ତୁ ଦୃଢ଼, ହରି ନାମକୁ। ନାମର ମହିମା ଯାର ନାହିଁ ସୀମା, ନ ଛାଡ଼ ତା ଜମା ନିରତେ ରଢ଼। ଦୀନବନ୍ଧୁ ବାଣୀ ଅପବର୍ଗ ଖଣି, ଗୁଣି ଚିନ୍ତାମଣି ଘଟକୁ ଛାଡ଼। ହରି ନାମକୁ ମନ କର ତୁ ଦୃଢ଼, ହରି ନାମକୁ। ଜଣାଣ ଗାଇଲେ ଶିବଧନୁ ବିଷୟରେ କିଛି ଗାଇବା। ଶ୍ରୀରାମଙ୍କର ଶିବଧନୁ ଭଙ୍ଗ। ଧରଣୀ ରକ୍ଷଣ ଲାଗି ନାରାୟଣ ଜନମିଲେ ବାରେ ବାରେ, ଆହା ଜନମିଲେ ବାରେ ବାରେ। ଚତୁର୍ଦ୍ଧା ମୂରତି ଧରି ଶ୍ରୀପତି ଅବତୀର୍ଣ୍ଣ ଅଯୋଧ୍ୟାରେ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦଶରଥଙ୍କ ନନ୍ଦନ। କୌଶଲ୍ୟା କୈକେୟୀ ସୁମିତ୍ରା ଗର୍ଭରୁ ତ୍ରେତୟାରେ ହେଲେ ଜନ୍ମ। ଶଶିକଳା ସମ ବଢ଼ିଲେ କୁଅରେ କଲେ ଧନୁର୍ବିଦ୍ୟା ଶିକ୍ଷା। ଶ୍ରୀରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ ବିଦ୍ୟା ଦେବାକୁ ପରୀକ୍ଷା ଗଲେ, ବିଦ୍ୟା ଦେବାକୁ ପରୀକ୍ଷା। ଯଜ୍ଞ ରକ୍ଷା କଲେ ତାଡ଼କା ମାରିଲେ ଗଲେ ବିଦେହ ନଗର। ଜନକ ରାଜର୍ଷି କନ୍ୟା ସ୍ୱୟଂବର ଦେଖିବାକୁ ହରସର। ବାଟରେ ଦେଖିଲେ ପତି ଅଭିଶାପେ ପାଷାଣ ଅହଲ୍ୟା ନାରୀ। ଚରଣ ପରଶି ତାରିଲେ ତାହାକୁ ଶ୍ରୀରାମ କୋଦଣ୍ଡଧାରୀ। କରିଥିଲେ ପଣ ଜନକ ରାଜନ ଯେ ଭାଙ୍ଗିବ ଶିବ ଧନୁ, ଆହେ ଜନେ ଯେ ଭାଙ୍ଗିବ ଶିବ ଧନୁ। ସେହି ବିଳ ଗଳେ ବର ମାଲ୍ୟ ଦେବୀ ଜନକ ସୂତା ସୁତନୁ। ଲକ୍ଷଣର ପତି ଜମା ହୋଇଥିଲେ ଟେକି ନ ପାରିଲେ କେହି, ଶିବ ଧନୁ ତୋଳି ନ ପାରିଲେ କେହି। ଶେଷେ ବିଶ୍ୱାମିତ୍ର ଧନୁ ପାଶେ ହେଲେ ରାମଙ୍କୁ ସଙ୍ଗରେ ନେଇ। ମୁନିଙ୍କ ପୟରେ ପ୍ରଣମି ବିନୟେ ଦାଶରଥି ରଘୁବୀର। ଶିବଙ୍କୁ ସ୍ମରଣ କରି ମନେ ମନେ ଧନୁରେ ରଖିଲେ କର, ରାମ ଧନୁରେ ରଖିଲେ କର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ
ଆମ ଦୋଷ ନ ବିଦ୍ୟତେ।
ଆଜ୍ଞା, ମୁଁ ଆପଣଙ୍କୁ କଣ କହିବି, ଏତେ ବର୍ଷ ବୟସରେ ବି ଆପଣ ସେ ନିଷ୍ଠାର ସହିତ, ସାଧନାର ସହିତ ଆଉ ଦର୍ଶକମାନଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆପଣ ଜୀବନୀ ବିଷୟରେ କହି ଆପଣ ପରିବେଷଣ କଲେ ଦାସକାଠିଆ, ଆଠୁ ସୌଭାଗ୍ୟ ଆଉ କ'ଣ ହେଇପାରିବ ଆମକୁ ଏବଂ ଦର୍ଶକମାନଙ୍କୁ। ବହୁତ ଖୁସିର କଥା ଆଜ୍ଞା।
ସେ ଦେଉଛନ୍ତି, ସିଏ ତାଙ୍କ ଛଡ଼ା ମୋର ପରିତ୍ରାଣ।
ଆଜ୍ଞା ଆଜ୍ଞା ଆଜ୍ଞା। ଦର୍ଶକ ବନ୍ଧୁ, ପାଖାପାଖି ବହୁତ ସମୟ ଧରି ଆମେ ଗୁରୁ ଶ୍ରୀ ନବଘନ ମାଙ୍କ ପାଖରେ ତାଙ୍କର ଜୀବନୀ ଉପରେ ବୁଝିଲେ, କଥା ହେଲେ, ତାଙ୍କର ଏଇ ଲୋକକଳା ବି ପରିବେଷଣ କଲେ। ଆଜ୍ଞା, କ'ଣ କହିବେ ଆଜି?
ମୁଁ ଭାରି ଖୁସି ହେଲି। ପ୍ରଶ୍ନ ଶ୍ରୀଯୁକ୍ତ ଏ ଯେଉଁ ଲୋକକଳାକୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ତାଙ୍କର 2 ଜଣ ସହଯୋଗୀ ଆସିକିରି ଉତ୍ସାହିତ କରି ଆମ ନିଜ ଘରେ ବସିକିରି ଆମେ ଯେଉଁ ପରିବେଷଣ କଲୁ, ସେମାନଙ୍କୁ ମୁଁ ଭାରି ଧନ୍ୟବାଦ ଦେଉଛି। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଏ ଲୋକକଳାକୁ ଉନ୍ନତିରୁ ଉନ୍ନତି କରିକିରି ଲୋକକଳା ଯେମିତି ଜଗତରେ ଆହୁରି ଉନ୍ନତିରେ ହେବ, ଆମ ଓଡ଼ିଶାରେ କ'ଣ ଓଡ଼ିଶା ବାହାରେ ହେଉ, ମୁଁ ଏଥିପାଇଁ ତାଙ୍କୁ ଭାରି ଆଶୀର୍ବାଦ କରୁଛି। ଲୋକକଳା ପ୍ରତି ତାଙ୍କର ଉତ୍ସାହ ଥିବାରୁ ମୁଁ ଭାରି ସନ୍ତୋଷ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥିଲା ଆଜ୍ଞା, ବହୁତ ଆମେ ଆଗକୁ ଯିବୁ। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଦର୍ଶକ ବନ୍ଧୁ, ରହିଲି। ଆଉ ଆଜି ଥିଲେ ଆମର ଆମ ଗୌରବ କାର୍ଯ୍ୟକ୍ରମର ଅତିଥି। ଆପଣଙ୍କୁ ବିଦାୟ ନେଉଛି, ନମସ୍କାର।